ରାସ୍ତା କଡ଼ରେ ପଡ଼ିଛି ପିପିଇ କିଟ୍, ଲୋକେ ଭୟଭୀତ। କରୋନା ସଂକ୍ରମଣକୁ ମୁକାବିଲା ଏବଂ ସାନିଟାଇଜର କରିବା ଆଗରୁ ସୁରକ୍ଷା କବଚ ଭାବେ ପ୍ରତ୍ୟେକ କରୋନା ଯୋଦ୍ଧା ପିପିଇ କିଟ୍ ବ୍ୟବହାର କରିଥାନ୍ତି। କରୋନା ସମ୍ବନ୍ଧୀୟ କାର୍ଯ୍ୟ ସମାପ୍ତି ପରେ ଏହି କିଟ୍ଟିକୁ ନିରୋଳା ସ୍ଥାନରେ ପୋତିଦେବା କିମ୍ବା ନିଆଁରେ ପୋଡ଼ିଦେବା ନିୟମ ରଖିଥିଲେ ମଧ୍ୟ ନବରଙ୍ଗପୁର ସହରରେ ଏହାର ବ୍ୟତିକ୍ରମ ଦେଖାଯାଉଛି। ବ୍ୟବହୃତ ହୋଇଥିବା ପିପିଇ କିଟ୍ ନବରଙ୍ଗପୁର ସହରରୁ ରିଜର୍ଭ ବାଟାଲିୟନକୁ ଯାଉଥିବା ଜନକୀନଗର ନିକଟ ରାସ୍ତାକଡ଼ରେ ଏକ ପୋଲ ନିକଟରେ ପିପିଇ କିଟ୍ ଗୁଡ଼ିକ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଯେହେତୁ ସେହି ରାସ୍ତା ଦେଇ ଲୋକେ ଯାତାୟାତ କରୁଛନ୍ତି, ତେଣୁ ତାହାକୁ ନେଇ ଜନସାଧାରଣ ଭୟଭୀତ ହେବା ସହ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଯିବା ଆସିବା ରାସ୍ତା କଡ଼ରେ ବ୍ୟବହୃତ ପିପିଇ କିଟ୍ ପଡ଼ିଥିବାରୁ ଏହାକୁ ବିପଦଜନକ ବୋଲି ଲୋକେ ପ୍ରତିକ୍ରିୟା ଦେଇଛନ୍ତି। ଯଦି ଏହି ବ୍ୟବହୃତ କିଟ୍ର ସଂସ୍ପର୍ଶରେ ଲୋକେ ଆସନ୍ତି, ତାହେଲେ ଏଥିଦ୍ୱାରା ସଂକ୍ରମଣ ହୋଇପାରେ। ତାହାକୁ ନେଇ ସମସ୍ତଙ୍କୁ ଚିନ୍ତା ଘାରିଛି। ତେଣୁ ପ୍ରଶାସନ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ସେଗୁଡ଼ିକୁ ସେଠାରୁ ତୁରନ୍ତ ହଟାଇବା ପାଇଁ ସାଧାରଣରେ ଦାବି ହେଉଛି। ପ୍ରଶାସନର ଏଭଳି ଖାମଖିଆଲ କାର୍ଯ୍ୟକଳାପକୁ ସାଧାରଣ ଜନତା ନିନ୍ଦା କରିଛନ୍ତି। ମାସ ମାସ ସଂଖ୍ୟା ସଟଡାଉନ ଏବଂ ଲକଡାଉନ କରି ପ୍ରଶାସନ ଯଦି ଏଭଳି ଅବହେଳା କରେ, ତାହେଲେ କରୋନାକୁ କିଭଳି ମୁକାବିଲା କରି
ନବରଙ୍ଗପୁର ଜିଲ୍ଲାରେ ଏକ ଦୁର୍ଭାଗ୍ୟଜନକ ଚିତ୍ର ଆଜି ଦେଖିବାକୁ ମିଳିଛି, ଯାହାକି ଓଡ଼ିଶାରେ କେଉଁଠି ମଧ୍ୟ ଦେଖିବାକୁ ଆମେ ପାଇନଥିବୁ। ଆପଣଙ୍କର ଯେଉଁ ପିପିଇ କିଟ୍ଟା ଅଛି, ସେଇଟା ରାସ୍ତା ମଧ୍ୟରେ ଫିଙ୍ଗିକି ଜିଲ୍ଲା ପ୍ରଶାସନ ନବରଙ୍ଗପୁର ଜିଲ୍ଲାବାସୀଙ୍କ ଜୀବନ ସହିତ ବହୁତ ଖେଳି ସାରିଲେଣି ପୂର୍ବରୁ, ଏବେ ଆହୁରି ଅଧିକ ଖେଳିବା ପାଇଁ ମଧ୍ୟ ଚେଷ୍ଟା ଚଲେଇଛନ୍ତି। କାହିଁକି ମାନେ କରୋନା ନାମ ମାତ୍ରକେ ହିଁ ପ୍ରତ୍ୟେକ ଘରେ ଡର ଆଉ ଭୟର ବାତାବରଣର ଯେତେବେଳେ ପ୍ରସ୍ତୁତ ହେଇଛି, ପିପିଇ କିଟ୍ ଯେଉଁ ବାହାରେ ପଡ଼ିଛି ତାକୁ ଦେଖିକରି ସହରବାସୀଙ୍କ ମନରେ ବହୁତ ଦୁଃଖ ଆଉ ଡର ମଧ୍ୟ ଭୟଭୀତ ହେଇକରି ପଡ଼ିଛି। ଏଇସବୁ ଗୁଡ଼ାକ ଜିଲ୍ଲା ପ୍ରଶାସନର ଖାମଖିଆଲି ମନୋଭାବର ପରିଣାମ, ଆଉ ଏହାକୁ ନବରଙ୍ଗପୁର ସହରବାସୀ କେବେ ମଧ୍ୟ ବରଦାସ୍ତ କରିବେ ନାହିଁ। ଯାହା ତ ଘଟିଯାଉଛି, ଆଉ ସଠିକ୍ ତଥ୍ୟ ମଧ୍ୟ ଦେବାରେ ଆମ ଜିଲ୍ଲା ପ୍ରଶାସନ ଫେଲୁର ଅଛନ୍ତି। ତାହିଁରେ ଏଇ ପିପିଇ କିଟ୍ର ଯେଉଁ ଏବେ ଦେଖିବାକୁ ପାଇଛି, ସେଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆଉ ଏଇସବୁ ଯାକରେ ନେଇକରି ଜିଲ୍ଲା ପ୍ରଶାସନ ଯଦି ସଠିକ୍ ତଥ୍ୟ ଆଉ ଜିଲ୍ଲାବାସୀଙ୍କ ସତର୍କତା ଯଦି ରଖିବେ ନାହିଁ, ଆଗାମୀ ଦିନରେ ଭୟାନକ ପରିସ୍ଥିତି ହେବ ଆଉ ଜିଲ୍ଲାବାସୀ କେବେ ମଧ୍ୟ କ୍ଷମା କରିବେ ନାହିଁ ଜିଲ୍ଲା ପ୍ରଶାସନକୁ।
ଆପଣ ଦେଖନ୍ତୁ, ଯେଉଁଟାକି ଆଜି ଆପଣଙ୍କର ନବରଙ୍ଗପୁରରେ, ସାରା ନବରଙ୍ଗପୁରରେ ଜଣାଶୁଣା ହେଇଛି, ଯେଉଁଟାକି ପିପି ହେଉଛନ୍ତି। କିନ୍ତୁ ଏହା ଦୁର୍ଭାଗ୍ୟଜନକ, ଏହା କରିବା ସ୍ଥିତି ଠିକ୍ ନୁହେଁ। ଯେହେତୁ ପିପି କିଟ୍ ୟୁଜ୍ କଲା ପରେ ଆମେ ସେଇଟାକୁ ପୋତି ଦେବା କଥା କିମ୍ବା ପୋଡ଼ି ଦେବା କଥା। ନିୟମ ଯାହା କହୁଛି, ଯାହା ନିୟମ କହୁଛି, ଗାଇଡ଼ଲାଇନ୍ ଯାହା କହୁଛି ଯେ ଆମେ ସେଇଟାକୁ ୟୁଜ୍ କଲା ପରେ, ୱାନ୍ସ ୟୁଜ୍ କଲା ପରେ ଆମେ ତାକୁ ପୋତି ଦେବା କଥା କିମ୍ବା ପୋଡ଼ି ଦେବା କଥା। କିନ୍ତୁ ଏମାନେ ଏଇ ଜିନିଷକୁ ନକରି ୟୁଜ୍ କଲା ପରେ ଏ ଜାଗାରେ ସେ ଜାଗାରେ, ଆପଣ ଜାଣିଛନ୍ତି ଆଜି ଯେଉଁ ଆର ରାସ୍ତାରେ, ଯେଉଁଟାକି ଆମର ମୁଖ୍ୟ ରାସ୍ତା, ନବରଙ୍ଗପୁର ଜିଲ୍ଲା ସଦର ମହକୁମାର ମୁଖ୍ୟ ରାସ୍ତା, ଯେଉଁଠି ପୋଲିସ ବାହିନୀ, ଆରକ୍ଷୀ ବାହିନୀ ରହୁଛନ୍ତି, ସମସ୍ତେ ଯାତାୟାତ କରୁଛନ୍ତି, ଛୋଟ ଛୋଟ ପିଲାମାନେ ଯାତାୟାତ କରୁଛନ୍ତି, ସେଇ ଜାଗାରେ ଯେଉଁ ପିପି କିଟ୍ ଯାକ ଏ ସ୍ଥାନରେ ସେ ସ୍ଥାନରେ ଫୋପଡ଼ା ହେଉଛନ୍ତି, ଏ ଜିନିଷ କରିବାଟା ଦୁର୍ଭାଗ୍ୟଜନକ। ଏବଂ ନବରଙ୍ଗପୁର ଜିଲ୍ଲାବାସୀ ତରଫରୁ ଏବଂ ଆମେ ନବରଙ୍ଗପୁରବାସୀ ତରଫରୁ ମଧ୍ୟ ଏହାକୁ ଦୃଢ଼ ନିନ୍ଦା କରୁଛୁ। ଯେହେତୁ ଆପଣମାନେ ସଚେତନ କରିବା ପାଇଁ କହୁଛନ୍ତି, ଆପଣମାନଙ୍କର ସଚେତନକୁ ଲୋକମାନେ 100% ମାନୁଛନ୍ତି, କିନ୍ତୁ ଆପଣମାନେ ଏଇ ଜିନିଷ କରିବା ଦ୍ୱାରା, ଯଦ୍ୱାରା କି ଆପଣମାନେ ଫୋପାଡ଼ୁଛନ୍ତି, ଏଇ ରାସ୍ତାରେ ଫୋପାଡ଼ୁଛନ୍ତି, ଏଇ ଜିନିଷକୁ ପିପି କାର୍ଡ଼କୁ ଫୋପାଡ଼ୁଛନ୍ତି, ଏହା ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ। ତେଣୁ ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ନବରଙ୍ଗପୁର ଜିଲ୍ଲାବାସୀ ତରଫରୁ, ନବରଙ୍ଗପୁର ଟାଉନବାସୀ ତରଫରୁ ଯେ ଆପଣ ଗୋଟେ ସେମାନଙ୍କୁ ଗୋଟେ ଗାଇଡ଼ଲାଇନ୍ ଦିଅନ୍ତୁ, ଯେଉଁଟାକି ୟୁଜ୍ କଲା ପରେ ସେମାନେ ଗୋଟେ ଅଲଗା ଜାଗାରେ 1 କିଲୋମିଟର କି 2 କିଲୋମିଟର ରେଡ଼ିୟସ୍ ଭିତରେ ନେଇକି ସେକୁ ପୋତିବେ କିମ୍ବା ଫୋପାଡ଼ିବେ, ତାହେଲେ ଠିକ୍ ହେଇଥାନ୍ତା। କିନ୍ତୁ ଆପଣ ଜିଲ୍ଲା ପ୍ରଶାସନ ଏବଂ ଆମର ସଦର କୁମାର ଜିଲ୍ଲା ଚିକିତ୍ସାଳୟର ଆପଣ ଡାକ୍ତର ଫକ୍ତର ସମସ୍ତେ କହୁଛନ୍ତି, CDM କହୁଛନ୍ତି, ଆପଣ ସଚେତନ ରୁହ ବୋଲି କହୁଛନ୍ତି ଏବଂ ସଚେତନ ରୁହ ବୋଲିକି ଆପଣ କହୁଛନ୍ତି ଏବଂ ଆପଣ ନିୟମକୁ ଭଙ୍ଗ କରୁଛନ୍ତି। ଏହା କେତେ ପରିମାଣରେ ଶତ ପ୍ରତିଶତ ଆପଣମାନେ ଭାବୁଥିବେ। କିନ୍ତୁ ଆଗାମୀ ଦିନରେ ଏ ଜିନିଷ ନ ହେଉ, ଆମେ ନବରଙ୍ଗପୁର ଜିଲ୍ଲାବାସୀ ଏବଂ ନବରଙ୍ଗପୁର ଜିଲ୍ଲାର ନବରଙ୍ଗପୁର ଟାଉନ ତରଫରୁ ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ଏ ଜିନିଷ କରନ୍ତୁ ନାହିଁ, ଯଦ୍ୱାରା କି ଏହା ଆହୁରି ସଂକ୍ରମିତ ହେବାର ଆଶଙ୍କା ବହୁତ ରହିଛି।
ପ୍ରଶାସନ ସେ ପିପିଇ କିଟ୍କୁ ସେଠି ଉଠେଇ ପୋତିବା କିମ୍ବା ତାକୁ ପୋଡ଼େଇବା ବ୍ୟବସ୍ଥା କରୁ। ଯଦି ପିପିଇ କିଟ୍ ଅନ୍ୟ କୌଣସି ଛୋଟ ଛୁଆ କିମ୍ବା ଯେଉଁ ବିଲର ମୁଣ୍ଡା ଉପରେ ପଡ଼ିଛି, ତା ଯଦି କୌଣସି ଚାଷୀର ସଂସ୍ପର୍ଶରେ ଆସେ, ତାକୁ ସେଇଟା ସ୍ପ୍ରେଡ୍ କରିବାର ଭୟ ରହିଛି। ଏଣୁ ଜିଲ୍ଲା ପ୍ରଶାସନ ଏପରି କାମରୁ ନିବୃତ୍ତ ରୁହନ୍ତୁ ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ ବାରମ୍ବାର ସଚେତନ କରନ୍ତୁ, ଏଇଭଳି ଭୁଲ କାମ ନ ହେଉ। ନବରଙ୍ଗପୁର ଜିଲ୍ଲା ମହାମାରୀକୁ ସେମାନେ କଣ୍ଟ୍ରୋଲରେ ରଖନ୍ତୁ, ଏହା ହିଁ ଆମେ ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଉଙ୍କ ରିପୋର୍ଟ, ଓଡ଼ିଶା A1।